ତ ଇଣ୍ଡିଆର ସବୁଠୁ ବଡ଼ ଶୋ ଆମର ଭାରତ ମୋବିଲିଟି ଗ୍ଲୋବାଲ୍ ଏକ୍ସପୋ 2025ରେ ଆମେ ଆଜି ଆସିକି ପହଞ୍ଚି ଯାଇଛୁ। ଦେଖିପାରୁଥିବେ କେତେ ଲୋକ ଅଛନ୍ତି। ଆଉ ଆମର କହିବା ଏତେ ହଲ୍ ଯେ ଆପଣଙ୍କର କହିବା ଦେଖି ଦେଖି ଖୁସି ହେଇଯିବେ ଯେ ସବୁ ରିଲେଟେଡ଼ ଆପଣଙ୍କର କହିବା ଏଠି ଷ୍ଟଲ୍ ପଡ଼ିଛି, ଯେମିତି ଅଟୋମୋବାଇଲ୍ ସେକ୍ଟର ହେଇଗଲା, ସୋଲାର ଉପରେ ହେଇଗଲା, ମୋବିଲିଟି ଉପରେ ହେଇଗଲା। ମର୍ସିଡିଜ୍ର ଜି ଟନ୍ ଆପଣ ଦେଖିପାରୁଥିବେ କେମିତିଆ ଲାଗୁଛି, ବହୁତ ହି ବଢ଼ିଆ ଆଗରେ ସେମ୍ ସ୍ପଟ୍ରେ ଆପଣଙ୍କର କହିବା 360 ରାଉଣ୍ଡ ବୁଲୁଛି। ତା ସାଙ୍ଗରେ ଆମର କହିବା ଯେତିକ ସବୁ କମ୍ପୋନେଣ୍ଟ ଘରିକା ବି ଆପଣ ଅଳ୍ପ ଅଳ୍ପ ବହୁତ ପଡ଼ିଛି। ଗାଡ଼ି ରିଲେଟେଡ଼ ଆପଣ ଯେତିକ ସବୁ ଜିନିଷ ଆପଣ ଅଟୋ ଏକ୍ସପୋରେ ଦେଖିବା ପାଇଁ ପାଇବେ। ତା ସାଙ୍ଗରେ ଆମର ସବୁ ବ୍ରାଣ୍ଡର, ଯେମିତିକି ଆମର ହେଇଗଲା ଟାଟା ମୋଟର୍ସ, ମହିନ୍ଦ୍ରା, ଆଇସର, ୟାମା, ହୋଣ୍ଡା, ମାରୁତି ସୁଜୁକି, କିଆ ଆଉ MG, ସବୁ ହୁଣ୍ଡାଇ, ସବୁ କମ୍ପାନୀ ତାଙ୍କର ନୂଆ ଗାଡ଼ି କ'ଣ ଆଗକୁ ଲଞ୍ଚ ହେବ, କେଉଁ ଗାଡ଼ି ଅଲରେଡ଼ି ନୂଆ। ଏଠି ଆପଣ ଦେଖିପାରୁଥିବେ ଆର୍ମି ଆମର ହେଲିକପ୍ଟର ବି ସବୁ ଯାଉଛି କାମରେ ଯାଉଛୁ। ତେବେ ଆମେ ଆସିକି ପହଞ୍ଚିଯାଇଛୁ ଆପଣମାନଙ୍କ ପାଇଁ ଖାସ କରି କଭର କରିବା ପାଇଁ ଯେ ପ୍ରତିଟି ଜିନିଷ କେମିତି କ'ଣ ରହିବ ଆଗକୁ। କେମିତି ଲାଗିଲା, ମାର୍କେଟରେ ଯେଉଁ କମ୍ପିଟିସନ୍ ଅଛି ତାକୁ ଟକ୍କର ଦେଇପାରିବ ନା ନାହିଁ। ଏଠି ଆପଣ ଚଢ଼ିବା ପାଇଁକା ବଢ଼ିଆ ଗ୍ରିପ୍ ବି ଦେଇଛି। କରିବ ଲୋକମାନେ ବେଶୀ ପସନ୍ଦ ବି କରୁଛନ୍ତି, କାରଣ ବଜେଟ୍ ଭିତରେ ଅଫରୋଡ଼ିଂ ଗାଡ଼ି ଦରକାର, ତା ସାଙ୍ଗରେ କହିବା ରିଲାଏବଲ୍ ଗାଡ଼ି ଦରକାର। ହିରୋର ଲାଇନ୍ ବହୁତ କେଉଁ କେଉଁ ନୂଆ ଜିନିଷ ଦେଖିବା ପାଇଁ ମିଳିବ, ଟ୍ରକ୍ର ଫ୍ୟୁଚର୍ କ'ଣ ହେବ, ଇଲେକ୍ଟ୍ରିକ୍ ବସ୍ ସବୁ କେମିତିଆ କେମିତି ଆସୁଛି, ଆଉ କହିବା ଆମର ଟୁ ହ୍ୱିଲର୍ କେମିତି କ'ଣ ହେବ, ସାଇକେଲ ଉପରେ ସାଇକେଲ ରିଲେଟେଡ଼ ସବୁ କ'ଣ କ'ଣ ଜିନିଷ ଆସିଛି, ସବୁ ଜାଣିବା। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ଆଉ ଗୋଟେ ମେନ୍ କଥା ହେଉଛି, ଆମେ ସବୁ ଜିନିଷ କଭର କରିବା ପାଇଁ ଚେଷ୍ଟା କରୁଛୁ। ସବସ୍କ୍ରାଇବ୍ କରିଥିଲେ ଆପଣ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଦେଖିବା ପାଇଁ ମିଳିବ। କେବଳ ଆପଣମାନଙ୍କ ପାଇଁକା ଏ ପ୍ରୟାସ ଜାରି ରହିଛି। ଆପଣମାନେ ସପୋର୍ଟ ଆଉ ଆଶୀର୍ବାଦ ଯଦି କରିବେ, ଆମେ ଆହୁରି ଆହୁରି ଆମର ନ୍ୟାସନାଲ୍ କଣ୍ଟେଣ୍ଟ ନେଇ ଆସୁଛୁ, ଇଣ୍ଟରନ୍ୟାସନାଲ୍ କଣ୍ଟେଣ୍ଟ ଆଣିବା ପାଇଁ ବି ଚେଷ୍ଟା କରୁ, ସିଏ ବି ପୁରା ଓଡ଼ିଆରେ। ଯେହେତୁ ଆମେ ଓଡ଼ିଆ, ଆପଣଙ୍କ ପାଇଁ ନେଇ ଆସିବୁ ଜବରଦସ୍ତ କଣ୍ଟେଣ୍ଟ। ତେବେ ଆଗକୁ ଏମିତି ଜବରଦସ୍ତ ଭିଡ଼ିଓ ଦେଖିବା ଯେମିତି ହେଲେ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ, ଆଉ ଆମର କହିବା ଯୋଡ଼ି ହେଇକି ରହିଥାନ୍ତୁ, ଆଉ କମେଣ୍ଟ ବି କରନ୍ତୁ ଆପଣଙ୍କୁ କେଉଁ କେଉଁ ଜିନିଷ ଦେଖିବା ପାଇଁ ଭଲ ଲାଗୁଛି ଆଉ ଆମେ କ'ଣ କ'ଣ ଇମ୍ପ୍ରୁଭମେଣ୍ଟ କରିପାରିବୁ, ସେଇଟା ମତାମତ ଯେମିତି ନ ଭୁଲନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।